ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାପେଟା ଗଛ ରଖିଛନ୍ତି ନା? ସାପେଟା ଗଛ ଯଦି ରଖିଛନ୍ତି, ନିଶ୍ଚିତ ଭାବରେ ତା'ର ଫଳ ଆସିବ। ଏ ବର୍ଷ ମଧ୍ୟ ପାଚିଥିଲା, ଦୁଇଟି ହେଇଥିଲା, ଦୁଇଟି ମଧ୍ୟ ଆମେ ଖାଇଛୁ, ବହୁତ ଟେଷ୍ଟି। ଆପଣ କିଣା ସାପେଟାଠୁ ଏ ସାପେଟାର ଟେଷ୍ଟ ବହୁତ ବଢ଼ିଆ। ତାହେଲେ ନିଶ୍ଚିତ ଭାବରେ ଆମେ ଯଦି ଗୋଟିଏ ଦୁଇଟି ଫ୍ରୁଟ୍ସ ଗଛ ରଖିକି ଆମେ ଯଦି ଖାଇପାରିବା କରିକି, ତାହେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍, କି ପରିବାରକୁ ମଧ୍ୟ ଖୁଆଇବା କେତେ ଖୁସି ଲାଗିବ। ତାହେଲେ ଦେଖନ୍ତୁ, ସାପେଟା ଗଛରେ ମଧ୍ୟ ଫଳ ମଧ୍ୟ ଆସିଯାଇଛି। ତାହେଲେ ଆମେ କିପରି କେୟାର ନେବା? ଫୁଲ ମଧ୍ୟ ଆସିଛି, ଦେଖନ୍ତୁ କେତେ ଫୁଲ ହେଇଛି, ଆଉ ଫୁଲ ମଧ୍ୟ ଆସୁଛି, ଆଉ ଫଳ ମଧ୍ୟ ହେଇଛି। ତାହେଲେ କିପରି ଆମେ କେୟାର ନେବା? ମୁଁ ତ ଗ୍ରୋ ବ୍ୟାଗ୍ରେ ଲଗେଇ ନେଲି। ମୁଁ ଛୋଟିଆ ଗମଲାରେ ଫାଷ୍ଟରେ ଲଗେଇଥିଲି, ଏବେ ମୁଁ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିନେଇଛି। ଆଉ ଏବେ ଯେହେତୁ ଗଛଟି ବଡ଼ ହୋଇଯାଇଛି, ମୁଁ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରିନେଲି। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋଡ଼ା ଖୋସା ଯେତେବେଳେ ବି ଆପଣ ଟିକେ କେୟାର ନେଉଛନ୍ତି, ଆପଣ କୋଡ଼ା ଖୋସା ନିହାତି ଭାବରେ କରନ୍ତୁ। କୋଡ଼ା ଖୋସା କଲେ ଅକ୍ସିଜେନ୍ ଗଛଟିକୁ ଭଲ ଭାବରେ ପାଇପାରିବ, ଆଉ ଯେଉଁ ଫର୍ଟିଲାଇଜର୍ ଦେବେ ସେ ଫର୍ଟିଲାଇଜର୍ଟି ମଧ୍ୟ ଚେର ଅତି ଜଲ୍ଦି ଗ୍ରହଣ କରି ତା'ର ଶାଖା ପ୍ରଶାଖାକୁ ମଧ୍ୟ ଛାଡ଼ିପାରିବ। ତାହେଲେ ଏଇ ନିହାତି ଭାବରେ ଆପଣଙ୍କର ମଧ୍ୟ ଗଛର ମାଟିଟି ମଧ୍ୟ ହାଲକା ହେବ, ଆଉ ମଧ୍ୟ କ'ଣ ହେବ, ଡ୍ରେନେଜ୍ ପ୍ରକ୍ରିୟାଟି ମଧ୍ୟ ଭଲ ହେବ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ ତା ପାଇଁ କ'ଣ କ'ଣ ଉପଯୋଗୀ ଖାଦ୍ୟ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ଶୁଖିଲା ଗୋବର ଖତ ହେଇଥିବା ନିହାତି ଆବଶ୍ୟକ। ଆପଣ ବେଶୀ ଦିନର ଗୋବର ଖତ ନେଲେ ସେଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍ ମିଳିବ ଗଛଟିକୁ। ସେଥିପାଇଁ ଆମେ ଏଇ ଗୋବର ଖତଟି ପୁରୁଣା ନେବା ଆବଶ୍ୟକ। ବର୍ତ୍ତମାନ ପୁରୁଣା ଗୋବର ଖତ ନେଲି। ଆଉ ମଧ୍ୟ ନେବା କିଛି ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେଲେ ଗଛଟି ମଧ୍ୟ ସୁସ୍ଥ ରହିବ, ରୋଗ ହେବନି ତାକୁ, ଆଉ ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା ପାଇବ। ସେଥିପାଇଁ ଆମେ ଦେବା ନିମ୍ବ ପିଡ଼ିଆଟି। ଏବେ ଦେବା ଆମେ ସୋରିଷ ପିଡ଼ିଆ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ପରିମାଣରେ nitrogen, phosphorus, potassium, sulphur, zinc ବହୁତ ଅଛି। ଏଇଠି ମଧ୍ୟ ଗଛ କ'ଣ କରିବ, ଆମର ଗ୍ରୋଥ୍ କରିବାରେ ସହାୟକ ହେବ। ଗ୍ରୋଥ୍ ହେଲେ ହିଁ ବହୁତ ଫଳ ଆସିବ ଫ୍ରେଣ୍ଡ। ଶାଖା ପ୍ରଶାଖା ବେଶୀ ହେଲେ ଗଛରେ ଫଳ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ଗଛଟିକୁ ଆମେ ଯଦି ପ୍ରୋଟିନ୍ ଦେବାନି, ସେ କେମିତି ଦେବ ଆମକୁ ଫଳ? ଦେଖନ୍ତୁ, ଏଇଠି ଦେଲେ ଆମର ଗଛଟି ଗ୍ରୋଥ୍ ହେଇ ଫୁଲ ମଧ୍ୟ ଆସିଯିବ। ବର୍ତ୍ତମାନ ମୁଁ ଏତିକି ସୋରିଷ ପିଡ଼ିଆ ଦେଇନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ଦେଇନେଲି ଗୋଟେ ମୁଠା। ଯେହେତୁ ମୁଁ ଗ୍ରୋ ବ୍ୟାଗ୍ଟି ଲଗେଇଛି, ଆଉ ଗୋଟିଏ ମୁଠା ନେବି ସିଉଡ଼ି। ଏଇ ସିଉଡ଼ିରେ ମଧ୍ୟ ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଗଛ କ'ଣ କରିବ, ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଏଇ ଯେଉଁ ସମୁଦ୍ରର ଘାସରୁ ହିଁ ତିଆରି ହେଇଛି। ଏଇଠି ଦେଲେ ଆମର ଗଛ ମଧ୍ୟ ଗ୍ରୋଥ୍ କରିବ, ତା ସାଙ୍ଗେ ସାଙ୍ଗେ ଆମକୁ ଫୁଲ ଯଥେଷ୍ଟ ମାତ୍ରାରେ ଆସି ଫଳରେ କନଭର୍ଟ କରାଇବ। ତାହେଲେ ଆମେ ଏଇ ସିଉଡ଼ିଟି ଦେବା ଯଦି ବହୁତ ଗ୍ରୋଥ୍ କରାଇବ, ବହୁତ ସ୍ପିଡ଼ରେ ଗ୍ରୋଥ୍ କରାଇବ। ସେଥିପାଇଁ ଆମେ ଏଇ ସିଉଡ଼ିଟି ମଧ୍ୟ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ସାପେଟା ଗଛ ଯଦି ଆଣିଛନ୍ତି, ଅନଲାଇନ୍ ହେଉ କିମ୍ବା ନର୍ସରୀ ହେଉ, ଯଦି ଆଣିଛନ୍ତି, ଆପଣ ପ୍ରଥମରେ ଗଛଟି କିଣିଲା ପରେ ବି ମଧ୍ୟ ମୁଁ କହୁଛି ଆପଣଙ୍କୁ ଯେ ମାଟି ଆପଣ ପ୍ରିପେୟାର କରିବେ କିପରି। ଯେଉଁ ଗମଲାଟି ନେବେ, ସେଇ ଗମଲାର ମାଟିଟି ନେବେ 50% ଆଉ 30% ନେବେ ଆପଣ ଗୋବର ଖତ, ଆଉ କିଛି ନିମ୍ବ ପିଡ଼ିଆ ହେଉ ନହେଲେ ଫଙ୍ଗିସାଇଡ଼୍ ପାଉଡ଼ର ହେଉ, ଗୋଟିଏ ଛୋଟ ଚାମଚରେ ଚାମଚଟେ ନେବେ, ନିମ୍ବ ପିଡ଼ିଆ ହେଲେ ଗୋଟେ ଚାମଚ ନେବେ, କିନ୍ତୁ ଦୁଇଟି ଯାକ ଦେବେନି, ଫଙ୍ଗିସାଇଡ଼୍ ଆଉ ଏଇ ଯେଉଁ ନିମ୍ବ ପାଉଡ଼ରଟି ଦେବେନି, ଗୋଟିଏ ଯେଉଁଟି ଦେବେ ଗୋଟିଏ ହିଁ ଦେବେ। ଆଉ ମଧ୍ୟ ଆଉ କ'ଣ କରିବେ ନା 20% ମଧ୍ୟ କୋକୋପିଟ୍ ପକାଇବେ।
ଗୋବର ଖତ ତ 30% ପକାଇଲେ, ବର୍ତ୍ତମାନ ଏତିକି ପକାଇକି ଆପଣ ଗୋଳେଇ ନେବେ। ଗୋଳେଇକି ଭଲ ଭାବରେ ମାଟିଟି ପ୍ରସ୍ତୁତ କରି ଗଛଟିକୁ ଲଗେଇ ନେବେ। ଗଛଟି ଲଗେଇଲା ପରେ ତାପରେ ଆପଣ ଡେଲି ପାଣି ଦେବେ। ଆପଣ ଡେଲି ପାଣି ଦେଇ, ବେଶୀ ପାଣି ଦେବେନି, ଅଳ୍ପ କ୍ୱାଣ୍ଟିଟି ପାଣି ଦେବେ, ଯେପରି ଖାଲି ଗଛଟି ଓଦା ହେଉଥିବ। ନଚେତ୍ ଯଦି ସବୁ ଯାକ ଡ୍ରେନେଜ୍ ହେଇଯାଉଛି, ତାହେଲେ ଆପଣଙ୍କର ଗଛଟି ଏତେ ଗ୍ରୋଥ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ କହିଲି ଗଛଟି କିପରି ଆପଣ ଲଗେଇବେ, ମାଟିଟି କିପରି ପ୍ରସ୍ତୁତ କରିବେ ଆପଣ। କିନ୍ତୁ ଯେତେବେଳେ ଆପଣ ଆଣିବେ ଗଛଟି, ଗ୍ରାଫ୍ଟେଡ଼୍ ମାଗିକି ଆଣିବେ। ଗ୍ରାଫ୍ଟେଡ଼୍ ହେଇଥିଲେ ହିଁ ଗଛଟିରେ ଭଲ ଫଳ ଆସିବ। ଆଉ ଯଦି ସିଡ଼୍ସରୁ ହେଇଥିବ, ତାହେଲେ ଗଛଟିରେ ଏତେ ଫଳ ଆସିବା କଥା ଯେତିକି ସେତିକି ଆସିବ ନାହିଁ। ସେଥିପାଇଁ ଆପଣ ଗ୍ରାଫ୍ଟେଡ଼୍ ଗଛଟିଏ ହିଁ ଆଣନ୍ତୁ। ଗ୍ରାଫ୍ଟେଡ଼୍ ଗଛ ଆଣିଲେ ଆପଣଙ୍କର ଶହ ଶହ ଫଳ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ଦେହରେ ଯେଉଁ ଟିକେ କୋଡ଼ା ଖୋସା କରିଥିଲି, ସେଇ ମାଟି ଦେହରେ ଏଇ ଯେଉଁ ଫର୍ଟିଲାଇଜରଟି ମୁଁ ମିଶାଇ ନେଉଛି। ବର୍ତ୍ତମାନ ମୁଁ ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ତାହେଲେ ଆମର ଏଇ ଯେଉଁ ଗଛଟିରେ ଏତିକି କଲି, ତାହେଲେ ଗଛଟି ନିହାତି ଭାବରେ ଭଲ ହେବ। ଆଉ ମଧ୍ୟ ମାସକୁ ଥରେ ନିମ୍ ଅଏଲ୍, 1 ଲିଟର ପାଣିରେ 5 ml ନିମ୍ ଅଏଲ୍ ପକାନ୍ତୁ ଆଉ 3-4 ଟୋପା ଡିଶ୍ ୱାଶ୍ କି ହ୍ୟାଣ୍ଡ ୱାଶ୍ ପକାନ୍ତୁ। ପକାଇକି ସ୍ପ୍ରେ ବଟଲକୁ ଫେଣ୍ଟି ନିଅନ୍ତୁ, ଟିକେ ସ୍ପ୍ରେ କରି ନିଅନ୍ତୁ। ଏତିକି ହିଁ କଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଫଳ ଆସିବ, ଫୁଲ ମଧ୍ୟ ଆସିବ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଉନି ଭାବୁଛନ୍ତି, ନିହାତି ଭାବରେ ତ ଗ୍ରୋଥ୍ ଆସିବ। ଯଦି ଗ୍ରୋଥ୍ ହେଉନି କି ଫଳ ଆସୁନି, ତାହେଲେ ଏଇ ଅବଲମ୍ବନ କରି, ଏଇ ପ୍ରୋସେସଟିକୁ ଅବଲମ୍ବନ କରିବେ ନିଶ୍ଚିତ ଭାବରେ। ଆଉ ମଧ୍ୟ କ'ଣ କରିବେ? ଗଛଟିକୁ ଟିକିଏ ଟିକେ ଜଷ୍ଟ ପ୍ରୁନିଂ କରିନେବେ, ଟିକେ ଜଷ୍ଟ କଟ୍ କରିନେବେ, ଏତିକି ଏତିକି କଟ୍ କରିନେବେ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ଆଉ ଭଲ ଫଳ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ମୁଁ ତ କହିନେଲି କିପରି ଭାବରେ କ'ଣ କରିବେ ଆଉ କେଉଁଠି ରଖିବେ। ଖରାରେ ହିଁ ରଖନ୍ତୁ ଗଛଟି, ଛାଇରେ ବିଲକୁଲ ରଖନ୍ତୁନି। ଛାଇରେ ରଖିଲେ ଆଉ ଗଛଟିରେ ଫଙ୍ଗସ୍ ହେଇଯିବାର ସମ୍ଭାବନା ଅଛି ଆଉ ଗଛଟି ସ୍ପିଡ଼ରେ ମଧ୍ୟ ବଢ଼ିବନି କି ଗ୍ରୋଥ୍ ହେବନି, ଫୁଲ ମଧ୍ୟ ଆସିବନି। ଆପଣ ସେଥିପାଇଁ ଖରାରେ ହିଁ ଗଛଟିକୁ ରଖନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ କୌଣସି ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।